ଆଜିଠୁ ଆମରଣ ଅନଶନରେ ବସିଲେ ଯାତ୍ରା କଳାକାର ଓ ଯାତ୍ରା କର୍ମଚାରୀ। ପୂର୍ବରୁ 500 ଦର୍ଶକଙ୍କୁ ନେଇ ଯାତ୍ରା କରିବା ପାଇଁ ସରକାର ଅନୁମତି ଦେଇଥିବା ବେଳେ ଦେଶର କେତେକ ରାଜ୍ୟରେ କରୋନା ସଂକ୍ରମଣ ବଢୁଥିବାରୁ ପ୍ରଶାସନ ପକ୍ଷରୁ ଯାତ୍ରା ବନ୍ଦ କରିବା ପାଇଁ ନିର୍ଦ୍ଦେଶ ରହିଛି। ଏହାକୁ ବିରୋଧ କରି ଯାତ୍ରା କଳାକାର ଓ କର୍ମଚାରୀ ସଂଘ ଧାରଣାରେ ବସିବା ସହ ମଞ୍ଚ ଫେରାଇବାକୁ ସରକାରଙ୍କ ନିକଟରେ ଦାବି ଦୋହରାଇଛନ୍ତି। ଦାବି ପୂରଣ ନ ହେବା ଯାଏଁ ଅନଶନରେ ବସିବାକୁ ଚେତାବନୀ ଦେଇଛନ୍ତି ଯାତ୍ରା କଳାକାର। ଦୀପକ ମଲ୍ଲିକ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଦୀପକ, ଆଜିଠୁ ଆମରଣରେ ଅନଶନରେ ବସିଲେ ଯାତ୍ରା କଳାକାର ଏବଂ ଯାତ୍ରା କର୍ମଚାରୀ। କ'ଣ ସ୍ଥିତି ଆପଣ ସେଠାକାରେ ଦେଖୁଛନ୍ତି? କ'ଣ କ'ଣ ଦାବି ସେମାନେ ଉପସ୍ଥାପନ କରୁଛନ୍ତି ଦୀପକ?
ଦେଖନ୍ତୁ, ଗୋଟିଏ ପଟେ କରୋନାର ଭୟାବହତା ବଢ଼ୁଛି ଏବଂ ସରକାରୀ ସ୍ତରରେ ଅନେକ ପଦକ୍ଷେପ ନିଆଯାଉଛି। ଏସ୍ଆର୍ସି ବିଭିନ୍ନ ଚିଠି ମଧ୍ୟ କରିଛନ୍ତି ଜିଲ୍ଲାପାଳମାନଙ୍କୁ। ଠିକ୍ ସେହି ସମୟରେ ଯାତ୍ରା କଳାକାର ଏବଂ କର୍ମଚାରୀ ସଂଘ ପକ୍ଷରୁ ଯେଉଁ ଦାବି କରାଯାଉଛି ଯେ ସେମାନଙ୍କୁ ଯାତ୍ରା ପାଇଁ ଅନୁମତି ଦିଆଯାଉ, କାରଣ ପୂର୍ବରୁ 500 ଲୋକଙ୍କ ପାଇଁ ଯେଉଁ ଅନୁମତି ଦିଆଯାଇଥିଲା ତାକୁ 2000 ସଂଖ୍ୟାରେ ପହଞ୍ଚାଯାଉ ଏବଂ 2000, କାରଣ ବହୁ ଧର୍ମାନୁଷ୍ଠାନ ଖୋଲିଲା, ସିନେମା ହଲ୍ ଖୋଲିଲା, କିନ୍ତୁ ଯାତ୍ରା କଳାକାରମାନେ ନିଜର ଜୀବନ ଜୀବିକା ଉପରେ ସେମାନଙ୍କର ପ୍ରଭାବ ପଡ଼ିଥିବା ଅଭିଯୋଗ କରୁଛନ୍ତି। ସିଧାସଳଖ ଭାବରେ ଆମେ ପ୍ରତିକ୍ରିୟା ମଧ୍ୟ ନେବା ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ବାପି ପଣ୍ଡା ରହିଛନ୍ତି ଆମ ସହିତ, ସିଧାସଳଖ ତାଙ୍କୁ ପଚାରିବା ଯେ ଆଜ୍ଞା, 500 ଲୋକଙ୍କ ପାଇଁ ଅନୁମତି ଥିଲା, କିନ୍ତୁ ବିଭିନ୍ନ ଜାଗାରେ ଜିଲ୍ଲା ପ୍ରଶାସନ ମଧ୍ୟ ଅନୁମତି ଦେଉନାହିଁ। ବର୍ତ୍ତମାନ ଆପଣଙ୍କର ଦାବି କ'ଣ ରହୁଛି ଏବଂ ଏଇ ଯେଉଁ ଆମରଣ ଅନଶନରେ ଆପଣମାନେ ଆଜିଠୁ ବସିଲେ, କେଉଁ କେଉଁମାନେ ଏଥିରେ ସାମିଲ ହୋଇଛନ୍ତି?
ଏଥିରେ ଓଡ଼ିଶାର ପ୍ରତ୍ୟେକ ବର୍ଗର କଳାକାର ଅଛନ୍ତି। ପ୍ରତ୍ୟେକ ବର୍ଗର କଳାକାରଙ୍କୁ ନେଇ ଏ ସମସ୍ୟାର ସମାଧାନ ପାଇଁ ଆମେ ସରକାରଙ୍କୁ ଆଉ ଥରେ ବିନମ୍ରତାର ସହିତ ନିବେଦନ କରୁଛୁ। ଆମରଣ ଅନଶନ ଜରିଆରେ ଆମେ ବର୍ତ୍ତମାନ ଧାରଣାରେ ରହିଲୁ ଯେ ପର୍ଯ୍ୟନ୍ତ ଆମ କଥା ନ ଶୁଣିଛନ୍ତି। ଆମର ବର୍ତ୍ତମାନ ମଞ୍ଚ ମୁକ୍ତ ନୁହେଁ। 500 ଦର୍ଶକଙ୍କୁ ନେଇକି ସେ ମିଛ କଥା କହିଛନ୍ତି। ଲୋକାଲ ଆଡମିନିଷ୍ଟ୍ରେସନ ବର୍ତ୍ତମାନ ସୁଦ୍ଧା ଅନୁମତି ଦେଉନାହାନ୍ତି। ଦେଖି ବର୍ତ୍ତମାନ ସୁଦ୍ଧା ପାର୍ଟି ଅଧା ରାସ୍ତାରେ ଅଟକି ରହିଛି। ତେଣୁ ଏଇଟା କେତେ ବଡ଼ ସମସ୍ୟା ହେଉଛି, ଏଇଟା ରାଜ୍ୟ ସରକାର ବୁଝିବା ଦରକାର।
ବିଭିନ୍ନ ଜାଗାରେ କଳାକାରମାନେ ହନ୍ତସନ୍ତ ହେଉଛନ୍ତି ଏବଂ ବିଭିନ୍ନ ଜାଗାରେ ପାର୍ଟିକୁ ଅନୁମତି ମିଳୁନାହିଁ। ସେ ସମ୍ପର୍କରେ ଦୈତାରୀ ପଣ୍ଡା ଆମ ସହିତ ଅଛନ୍ତି, ଯିଏକି କଳାକାର, ଯିଏକି ଯାତ୍ରା ଜଗତର ସୁନାମଧନ୍ୟ ଖଳନାୟକ। ତାଙ୍କୁ ପଚାରିବା ଯେ ଆଜ୍ଞା, ଅନୁମତି ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଲା ନାହିଁ, ପ୍ରଥମରୁ ଆପଣମାନେ ମଧ୍ୟ ଦାବି କରୁଛନ୍ତି, କିନ୍ତୁ ବିଭିନ୍ନ ଜାଗାରେ ରିହର୍ସାଲ ଆରମ୍ଭ ହେଲାଣି, ଆଖଡ଼ାଶାଳାରେ ଯାତ୍ରା ଆରମ୍ଭ ହେଲାଣି, କିନ୍ତୁ ପରିବେଷଣ କରିବା ପାଇଁ ଅନୁମତି ନାହିଁ।
ଆମର କଳାକାର ତ ମରିଯିବ। ବର୍ତ୍ତମାନ ପରିସ୍ଥିତି ହେଲାଣି, ଯେଉଁମାନେ ପୃଷ୍ଠପୋଷକ, ଯେଉଁମାନେ ଆମର ଜୀବନ ଜୀବିକା କଥା ବୁଝୁଥିଲେ, ସେମାନେ ହତୋତ୍ସାହ ହେଇଗଲେଣି ଆଜ୍ଞା। ବର୍ତ୍ତମାନ ପରିସ୍ଥିତିରେ ଶେଷରେ ଆମକୁ ଆସିବାକୁ ପଡ଼ିଲା ରାସ୍ତାରେ।
ଅନଶନ କେତେ ଦିନ ଧରି ଆଜ୍ଞା ଚାଲିବ?
ଅନିର୍ଦ୍ଦିଷ୍ଟ କାଳ ପାଇଁ।
ନିଶ୍ଚିତ ଭାବରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେଉଁ ଆମରଣ ଅନଶନ, ବିଭିନ୍ନ କଳାକାରମାନେ ସାମିଲ ହୋଇଛନ୍ତି, ବିଭିନ୍ନ ଯାତ୍ରାର କର୍ମଚାରୀମାନେ ସାମିଲ ହୋଇଛନ୍ତି ଏବଂ ଗୋଟିଏ ଦାବି ରହୁଛି ଯେ ରାଜ୍ୟ ସରକାର ତୁରନ୍ତ ମଞ୍ଚ ଫେରାଇ ଦିଅନ୍ତୁ ଏବଂ 2000 ଲୋକଙ୍କୁ ନେଇ ଯାତ୍ରା କରିବା ପାଇଁ ଅନୁମତି ପ୍ରଦାନ କରନ୍ତୁ ଏବଂ ଯାତ୍ରା କରିବା ପାଇଁ ଅନୁମତି ନ ମିଳିବା ଯାଏଁ, 2000 ଲୋକଙ୍କୁ ନେଇ ଯାତ୍ରା କରିବା ପାଇଁ ଅନୁମତି ନ ମିଳିବା ଯାଏଁ ଏଇଭଳି ଆମରଣ ଅନଶନ ଜାରି ରହିବ ବୋଲି କଳାକାର ସଂଘ ଚେତାବନୀ ଦେଇଛନ୍ତି।
ନିହାତି ଭାବେ ଦୀପକ, ଗୋଟିଏ ପଟେ ତ ଆମେ ଯଦି କହିବା ଯେଉଁ ଯାତ୍ରା କଳାକାର ରହିଛନ୍ତି ସେମାନଙ୍କର ମଧ୍ୟ ଜୀବିକା କଥା ଏଠି ଆମେ ଯଦି କହିବା, ସେଥିପାଇଁ ସେମାନେ ଅନଶନ କରୁଛନ୍ତି।
ପ୍ରିୟଙ୍କା।
କିନ୍ତୁ ଏ ଅନଶନ ଯେହେତୁ ଅନିର୍ଦ୍ଦିଷ୍ଟ କାଳ ରହିଛି ଏବଂ ଦାବି ରଖୁଛନ୍ତି, ଦେଖାଯାଉ ସେମାନଙ୍କର ଦାବି ପୂରଣ ହେଉଛି କି ନାହିଁ। ତା ଅନ୍ୟପଟେ ଯଦି ଦେଖିବା କରୋନା ବଢ଼ିବାରେ ଲାଗିଛି, ତେଣୁ ଇଏ ମଧ୍ୟ ଗୋଟିଏ ଚିନ୍ତା ବଢ଼ିଲାଣି। ତେଣୁ ସମସ୍ତେ ସତର୍କ ରହିବା ଦରକାର ଏବଂ ସୁରକ୍ଷିତ ମଧ୍ୟ ରହିବା ଦରକାର। ଏହା ପ୍ରତି ମଧ୍ୟ ଧ୍ୟାନ ଦେବା ଆବଶ୍ୟକ ହୋଇପଡ଼ୁଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦୀପକ ଯୋଡ଼ି ହୋଇଥିଲେ ଆମ ସହିତ, ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।